ମଡେଲ ସମୟ ଓଡ଼ିଆ ବ୍ଲଗ୍। ତ ବର୍ତ୍ତମାନ ଟାଇମ୍ ହେଇଛି 4:51। ତ ମୁଁ ବର୍ତ୍ତମାନ ଆଜି ହାପି ସଣ୍ଡେ, ରବିବାର, ଆଜି ମୋଟୋ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଏଥର ଯିବା ମୋଟୋ ବ୍ଲଗ୍ରେ। ଠିକ୍ ଅଛି, ସନ୍ଧ୍ୟାବେଳେ 9ଟା ବେଳେ ପକାଇଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ। ତ ଚାଲନ୍ତୁ ଏଥର ଯିବା ଆମେ। ତ ଫ୍ରେଣ୍ଡ ମାନେ, ଆଉ ମାନେ ଆର ୱିକ୍ରେ ମୋଟୋ ବ୍ଲଗ୍ କରିହେବ କି ନାହିଁ ତାହା ବି ସନ୍ଦେହ, ତ ଜାଣି ହେଉନି, କାରଣ ମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନିକି ଆମେ ଲକଡାଉନକୁ ମାନିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ। ଆଜି ବର୍ତ୍ତମାନ ଫ୍ରି ଥିଲି, ତ ଆଜି ରବିବାରରେ ଆପଣମାନଙ୍କ ପାଇଁ ମୋଟୋ ବ୍ଲଗ୍ ଷ୍ଟାର୍ଟ କଲି। ତ ଫ୍ରେଣ୍ଡ ମାନେ, ରାଇଡ଼ର ମଜା ନିଅନ୍ତୁ। ଦେଖନ୍ତୁ, ଇଏ ଆମର ଭଦ୍ରକକୁ ରାସ୍ତା, ମେନ୍ ରୋଡ଼ ଆମର। ହେଲମେଟ୍ ନାହିଁ, ପଛ ଲୋକ ଆଟଲିଷ୍ଟ ହେଲମେଟ୍ ପିନ୍ଧିବା ଦରକାର, କାହିଁକିନା ବହୁତ ଲୋକ ହେଲମେଟ୍ କଥା ବୁଝୁନାହାନ୍ତି। ବଟ୍ ଯେକୌଣସି ଆକ୍ସିଡେଣ୍ଟ ହେଲେ ଫାଷ୍ଟ ମୁଣ୍ଡ ହେଉଛି ମେନ୍ ଜିନିଷ, ତ ମୁଣ୍ଡ ବଞ୍ଚି ଯାଇପାରିବ। ଠିକ୍ ଅଛି। ତ ଯେତେ କହିଲା ପରେ ବି ଲୋକମାନେ ସୁଧୁରୁ ନାହାନ୍ତି। ଆଜି ଫିଲହାଲ ମାନେ ଜଣାପଡ଼ୁଛି ବର୍ଷା ମାନେ ପ୍ରବଳ ଜୋରସେ ହବ। ଦେଖନ୍ତୁ, ମାନେ ମସ୍ତ ନଜାରା ଦେଖିପାରୁଛନ୍ତି ତ? ମାନେ ଟୋଟାଲ ମାନେ ସିଆଡ଼କୁ ଅନ୍ଧାରିଆ ହେଇ ଆସିଲାଣି। ତ ଫ୍ରେଣ୍ଡ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ ବର୍ତ୍ତମାନ ପାଗ କେମିତି ଅଛି। ପ୍ରବଳ ଗରମ, ମାନେ ମାନିବାକୁ ପଡ଼ିବ, ମାନେ ବହୁତ ଜୋରସେ ଗରମ ହେଉଛି। ଫିଲହାଲ ମୁଁ ଏତିକି ଡାକୁଛି, ମାନେ ଆଜି ବର୍ଷା ମାନେ ଜୋରସେ ହଉ, ଟିକେ ଗରମରୁ ମୁକ୍ତି ପାଇପାରିବା। ତ ଆମେ ଏଥର ଆମର ଯେଉଁ ଚନ୍ଦନପୁର ଛକ ଗୋଟେ କୁହାଯାଏ, ତ ସେଇ ଚନ୍ଦନପୁର ପାଖରେ ଆମେ ପହଞ୍ଚିଗଲୁଣି। ଦେଖାଯାଉ ଆଜି ମୋଟୋ ବ୍ଲଗ୍ କେତେ ଯାଏଁ ସମ୍ଭବ ହେଇପାରୁଛି। ଦେଖିପାରୁଛନ୍ତି ତ ଚନ୍ଦନପୁର ଛକ ଏଟା ଆମର। ଆରେ ଭାଇ, ଦେଖିକି। ଏଇ ଟାଇମଟା ମାନେ ମୁଁ ନିଜେ ରେକମେଣ୍ଡ କରୁଛି ମୋଟୋ ବ୍ଲଗ୍ କରିବା ପାଇଁ ହଉ କି ପର୍ସନାଲ ବ୍ଲଗ୍ ମାନେ କରିବା ପାଇଁ ବି ହଉ, ମସ୍ତ ଟାଇମ୍ ହେଇଛି। ନା ଖରାର ଡର ରହୁଛି, ନା ମାନେ ଗରମର ଡର ରହୁଛି, ମାନେ ପାଗଟା ବର୍ତ୍ତମାନ ମସ୍ତ ହେଇଛି, ପବନ ବି ହେଉଛି। ଏହା ଆମର ଆସିଗଲା ଉଗ୍ରତାରା ଛକ। କାଇଁ ଇଣ୍ଡିକେଟର କାଇଁ? ଏତେ କହିଲା ପରେ ବି ଲୋକମାନେ ଫେର ସୁଧୁରୁନାହାନ୍ତି। ନିଜେ ତ ଯିବେ ଯିବେ, ଆମକୁ ବି ଉପରକୁ ପଠେଇବେ, ପୁରା ଲାଗି ପଡ଼ୁଛନ୍ତି। ଆଉ ଆମେ ଏତେ ଜଲ୍ଦି ଉପରକୁ ଯିବା ନାହିଁ। ବହୁତ ସାରା ଡ୍ରିମ୍ ମୋର ଅଛି ପୁରା କରିବା ପାଇଁ, ଏତେ ଜଲ୍ଦି ଉପରକୁ ଯିବାର ନାହିଁ। ବର୍ତ୍ତମାନ କେଟିଏମ୍ର ଆଭରେଜ ସ୍ପିଡ୍ ଅଛି 58, 59, ୱିଦିନ୍ 60, ସିକ୍ସ ଗିୟରରେ। ତ ଫ୍ରେଣ୍ଡ ମାନେ, ତ ପ୍ରିଭିୟସ୍ ଯେଉଁ ମୋଟୋ ବ୍ଲଗ୍ ରହିଲା ରବିବାର ଦିନ, ପ୍ରିଭିୟସ୍ ସଣ୍ଡେ ଯେଉଁ ଥିଲା, ତ ସେଟାରେ ମୁଁ ଗୋଟେ ମାନେ ଗ୍ଲୋଭ୍ସ ୟୁଜ୍ କରୁଥିଲି। ତ ଆଜି ଆଉ ଗୋଟେ ନୂଆ ଗ୍ଲୋଭ୍ସ ପିନ୍ଧିଛି, ଦେଖିପାରୁଥିବେ କେମିତି ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଠିକ୍ ଅଛି। ତ ଆପଣମାନଙ୍କ ଭିତରୁ କେହି ଯଦି ରାଇଡ଼ିଂ କରିବା ପାଇଁ ମାନେ ପସନ୍ଦ କରୁଛନ୍ତି, ତ ଏମିତି ନୂଆ ନୂଆ ମାନେ ରାଇଡ଼ିଂ ଗ୍ଲୋଭ୍ସ ବାୟ କରିବା ପାଇଁ ବହୁତ ସାରା ଅନଲାଇନ୍ ୱେବସାଇଟ୍ ମାନେ ଅଛି, ଆପ୍ ଗୁଡ଼ା ବି ଅଛି, ଫ୍ଲିପକାର୍ଟରେ ବି ମିଳୁଛି, ଆଭେଲେବୁଲ୍ ରହୁଛି। ତ ଆପଣମାନେ ଯଦି କହିବେ, ମୁଁ ଲିଙ୍କ୍ ଗୁଡ଼ା ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରି ବାୟ କରିପାରିବେ।
ଏହାର ପ୍ରାଇସ୍ ବି ବେଶୀ ନୁହେଁ, ଠିକ୍ ଆପଣଙ୍କ ଆଭରେଜ୍ ରହିବ। ମାନେ ଆଜି ବର୍ଷା ମାନେ ଜୋରସେ ହେବ। ହେ ପ୍ରଭୁ, ବର୍ଷା ଦିଅ। ନା ନା, ଅନୁଭବର ଯେଉଁ ବର୍ଷା ତାକୁ ଦିଅ ନା, ମାନେ ଆମର ଯେଉଁ ଇନ୍ଦ୍ରଦେବ ଯେଉଁ ବର୍ଷା, ସେଇ ବର୍ଷା ଦିଅ। ହଁ, କେଟିଏମ୍ର ଖାସିୟତ ଏତିକି, ମାନେ ବହୁତ ମାନେ ଜଲ୍ଦି ଆପଣ ମାନେ ରୋଡ଼ କ୍ରସ୍ କରିପାରିବେ ବହୁତ ଶୀଘ୍ର। ଆର RPM ବି ବହୁତ ମସ୍ତ RPM ଏହାର ରହିଛି। ସେଇଥିପାଇଁ କେଟିଏମ୍ର ଖାସିୟତ ଏଇଟା। ଯାହା ହଉ, thank you KTM. ଆଜି ପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲିଛି, କିଛି ଟ୍ରବୁଲ୍ ଦେଖାଉନି। ଫ୍ରେଣ୍ଡ ମାନେ, ଭିଉଅର୍ସ ମାନେ, ଏତିକି ମୁଁ ଜାଣିପାରୁନି, ଯେଉଁଦିନ ମୁଁ ମୋଟୋ ବ୍ଲଗ୍ କରିବା ପାଇଁ ବାହାରୁଛି ସେଦିନ ବର୍ଷା ହେଉଛି। ମାନେ କ'ଣ ମୋତେ ମାନେ ଇନ୍ଦ୍ର ଦେବତାଙ୍କର ମୁଁ ମାନେ ଫେଭରେଟ୍ ହେଇଗଲିଣି ନା କ'ଣ, ମୁଁ ଜାଣି ବି ପାରୁନି। ନା ମୁଁ ମୋଟୋ ବ୍ଲଗ୍ କଲାବେଳକୁ ଇନ୍ଦ୍ରଦେବ ସହିପାରୁନାହାନ୍ତି ନା କ'ଣ? ଆସିଗଲା ମୋଟୋ, ଆସିଗଲା। Welcome to Moto market. ଦେଖିଥିବେ ଫ୍ରେଣ୍ଡ ମାନେ, ପ୍ରିଭିୟସ୍ ବ୍ଲଗ୍ରେ ମୋଟୋ ଯାଇଥିଲି 2 ଦିନ ପୂର୍ବରୁ। ଆଶା କରୁଛି ଆପଣମାନେ ଭୁଲି ନଥିବେ। ଫିଲହାଲ ସେଦିନ କାର୍ ନେଇକି ଆସିଥିଲି, ଆଜି ଆମର ବାଇକ୍ ନେଇକି ଆସିଥିଲି, KTM bike. ଏଇଠି ଗୋଟେ ମନ୍ଦିର ଅଛି, କେତେବେଳେ ଆସିକି ଆମେ ବ୍ଲଗ୍ କରିକି ଯିବା ଏଠି। ଫିଲହାଲ ଟାଇମ୍ ତ ହେଉନି, କରୋନା ଗାଇଡ଼ଲାଇନ୍ସକୁ ମାନିକି ଚଳିବା ନା ବ୍ଲଗ୍ କରିବା, ସେଇଟା ମାନେ କନଫ୍ୟୁଜ୍। ଭାଇ, ସାଇଡ଼୍ ଦିଅ। ଭାଇ, ଇଣ୍ଡିକେଟର କାଇଁ? ଏତେ ବଡ଼ ଗାଡ଼ି ୟୁଜ୍ କରୁଛ, ଇଣ୍ଡିକେଟର ଥାଇକି ବି ଆପଣ ୟୁଜ୍ କରିବେନି ନା? ଭାଇ ଦେଖ, ଛୋଟ ଗାଡ଼ି ଇଣ୍ଡିକେଟର ୟୁଜ୍ କରୁଛି, ବଟ୍ ବଡ଼ ଗାଡ଼ି ଗୁଡ଼ା ଶିକରେ, ଅଟୋ ବାଲାଙ୍କଠୁ ଶିକ କିଛି। ଏ ରାସ୍ତାରେ ଫିଲହାଲ ହେତିକି ମତୁ ରାସ୍ତାରେ ହେତିକି ଖାସିୟତ ଏଠି, ମାନେ ଓଲ୍ଡ is gold. ମାନେ ଅଧିକାଂଶ ଦେଖିବେ ଏଠି ମାନେ ଚାଲୁଥିବ ଇଣ୍ଡିକା, ଇଣ୍ଡିଗୋ LS ନହେଲେ ECS, ଯେଉଁଟା ଆମର ମାନେ ଲୁପ୍ତ ହେଇଗଲାଣି ଓଡ଼ିଶାରେ ଧୀରେ ଧୀରେ। ଯାହାର ଅଛି ଫିଲହାଲ ଟିଣ ରେଟ୍ରେ ବିକି ଦେଇ ସାରିଲେଣି, ବିକି ନୂଆ ଗାଡ଼ି ବାୟ କରିସାରିଲେଣି ପୁରା। ମାନେ ବର୍ଷା ମାନେ ଆସିଲାଣି ମାନେ ଜୋରସେ। ଚାଲ ଭାଇମାନେ, ଏଇଠୁ ମୁଁ ଭାବୁଛି ଆଜି ଏଣ୍ଡ କରିଦେବା, you turn ମାରିକି ଆମ ଘରକୁ ପଳେଇବା। ମୋତେ ଫିଲହାଲ ମାନେ ବର୍ଷାକୁ ବହୁତ ଡର। ମାନେ ମୁଁ ତ ନିଜେ ଓଦା ହେମି ଓଦା ହେମି, କୋଭିଡ଼ ଟାଇମ୍ରେ ମାନେ ଥଣ୍ଡାକୁ ପ୍ରବଳ ଡର। ତାପରେ ମୋ ଆକ୍ସନ୍ କ୍ୟାମେରା ବି ଫିଲହାଲ କିଛି ନାହିଁ ପ୍ରୋଟେକ୍ସନ୍, ମାନେ ଆକ୍ସନ୍ କ୍ୟାମେରାର କଭର୍ ଅଛି, ବଟ୍ ଡର ମାଡ଼ୁଛି। ଏଇଟା ୱାଟର ପ୍ରୁଫ୍ ନୁହେଁ କି କ'ଣ, ଟେଷ୍ଟିଂ ହେଇନି। ହଁ, ଚାଲ ଏଇଠି you turn କରିଦେଇକି ପଳେଇବା, ଡର ମାରିଲାଣି। ଘର ବି ଫିଲହାଲ ବ୍ୟସ୍ତ ହେଇଯାଉଛି। ଆଉ ଟିକେ 2 ମିନିଟ୍ ପରେ ଦେଖିବେ ଘରୁ କଲ୍ ଆସିବ, ଘରୁ କଲ୍ ଆସିବ, ମାମାଙ୍କର କଲ୍ ଆସିବ, କହିବେ ଶୀଘ୍ର ଆ ଘରକୁ, ଶୀଘ୍ର ଆ। ତ ତାଙ୍କ କଲ୍ କରିବା ପୂର୍ବରୁ ଆମେ ରିଟର୍ଣ୍ଣ କରିଯିବା, ଆମ ପାଇଁ ବେଟର୍ ହେବ। ତ ଫ୍ରେଣ୍ଡ ମାନେ, ଆଜି ମାନେ ବର୍ଷା ପାଇଁ ମୋଟୋ ବ୍ଲଗ୍ ରହିଗଲା, ଟୋଟାଲି ମାନେ କମ୍ପ୍ଲିଟ୍ ହେଇପାରିଲା ନାହିଁ। ତ କ'ଣ କେମିତି ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଫିଲହାଲ ବର୍ଷା ମାନେ ଜୋରସେ ଆଇଲାଣି, ପବନ ଜୋରସେ ଦେଖନ୍ତୁ ହେଲାଣି, ଦେଖିପାରୁଛନ୍ତି କେମିତି ୱେଦର ହେଇଛି, ଦେଖିପାରୁଥିବେ। ତ ଫିଲହାଲ ୱେଦରର ମଜା ନିଅନ୍ତୁ, ଯିଏ ଯୁଆଡ଼େ ଘରକୁ ରିଟର୍ଣ୍ଣ କରିଯାଆନ୍ତୁ। ଫିଲହାଲ ନାଇଟ୍ କର୍ଫ୍ୟୁ ପୁରା ଆଭେଲେବୁଲ୍ ହେଇଗଲାଣି ଆମ ଭଦ୍ରକ ଜିଲ୍ଲାରେ ବି, ଭୁବନେଶ୍ୱର କଟକ ତ ପୁରା ଷ୍ଟ୍ରିକ୍ଟ। ତ ଦେଖିପାରୁଥିବେ ମାନେ ମସ୍ତ, ମାନେ ଏଇ ବର୍ଷାକୁ ଆମେ ୱେଟ୍ କରୁଛୁ। ଅନୁଭବ ବର୍ଷା ନୁହଁ, ଅନୁଭବର ବର୍ଷା ନୁହେଁ, ଏଇ ଯେଉଁ ଆମର ଇନ୍ଦ୍ର ଦେବତାଙ୍କର ବର୍ଷା। ଠିକ୍ ଅଛି। ଏତେ ଜୋରସେ ବର୍ଷା ଆସିଲାଣି, ମାନେ ଦେଖନ୍ତୁ, ମାନେ ଗାଡ଼ିକି ହଲେଇ ଦେଇଛି। ଏ ଭାଇ, ଏତେ ଜୋରସେ ମାନେ କେବେ।
ଦେଖିନଥିଲି, ମାନେ ରିଏଲ୍ ଲାଇଫ୍ରେ କେବେ ଦେଖିନଥିଲି। ତ ଆଜି ନିଜେ ମୁଁ ଆଜି ୟୁଟ୍ୟୁବ୍ରେ ଲାଇଭ୍ କରୁ କରୁ ନିଜେ ଦେଖୁଛି ମୋ ଆଗରେ, ମାନେ ନଜାରା କେମିତି ହେଇଛି ଦେଖନ୍ତୁ। ତ ବ୍ଲଗ୍ରେ 9ଟା ବେଳେ ପକାଇଲା ପରେ ଇଏ ସବୁ ନଜାରା ଆପଣ ଦେଖିପାରିବେ। ନେଚର୍ ଜିନିଷ ସବୁ ଦେଖିବା ପାଇଁ ଭଲ ଲାଗେ। ତ ଆଉ ଡେରି ନ କରିକି ଆମେ ଘରକୁ ପଳେଇବା, କାରଣ ବର୍ଷା ପବନ ଯେତେ ଜୋର ହେଲାଣି, ଘରେ କଲ୍ କରିବା ଆଉ ଟିକେ ପରେ। ତ କଲ୍ ନ କରିବା ଆଗରୁ ଚାଲନ୍ତୁ ଆମେ ପଳେଇବା। ଗାଡ଼ି ପୁରା କେଟିଏମ୍ର ୱେଟ୍ ମାନେ ଯେତିକି ପୁରା ହଲେଇ ଦେଲାଣି ଗାଡ଼ିକି। ତ ଚାଲନ୍ତୁ ପଳେଇବା ଆମେ। 9ଟା ବେଳେ ବ୍ଲଗ୍ ଆସିଲା ପରେ ଆପଣମାନେ ସବୁ ଦେଖିପାରିବେ, ଠିକ୍ ଅଛି। ତ ମଡ଼େଲ ସ୍ୱାମୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଏଥର ଆମେ ଯିବା। Ready to race. ଚାଲିଲି ଫ୍ରେଣ୍ଡ ମାନେ ଘରକୁ। ଆପଣମାନେ ମୋଟୋ ବ୍ଲଗ୍ ଦେଖିପାରିବେ, ଠିକ୍ ଅଛି, 9ଟା ବେଳେ।